ମାନସିକ ପୂରଣ ହେଲେ ଦିଅନ୍ତି ଖୁଦୁରୁକୁଣୀ ମୂର୍ତ୍ତି। ବର୍ଷସାରା ଯାହା ସହ ଯାହାର ମନମାଳିନ୍ୟ ଥିଲେ ବି ଏହି ଦିନ ସମସ୍ତେ ମିଶିଯାଆନ୍ତି। ଏଭଳି ପରମ୍ପରା ସହ ଖୁଦୁରୁକୁଣୀ ଓଷାର ନିଦର୍ଶନ ଦେଖିବାକୁ ମିଳେ କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ଗ୍ରାମରେ। ଗାଁର ପାଖାପାଖି 70ରୁ ଉର୍ଦ୍ଧ୍ୱ ଘରର ସମସ୍ତ ଯୁବତୀମାନେ ପ୍ରତ୍ୟେକ ବର୍ଷ ଏହି ତିଥିରେ ଖୁଦୁରୁକୁଣୀ ଓଷା ପାଳନ କରିଥାନ୍ତି। କେବଳ କୁମାରୀମାନେ ନୁହେଁ, ଗାଁର ଛୋଟଠୁ ବଡ଼ ଯାଏଁ ମହିଳା, ପୁରୁଷ, ବୃଦ୍ଧ, ବୃଦ୍ଧା ସମସ୍ତେ ଏକଜୁଟ ହୋଇଥାନ୍ତି ଆଉ ଏହି ଓଷାକୁ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ସବୁଠୁ ବଡ଼ କଥା ହେଲା, ଏହି ପୂଜା ସମୟରେ ଯିଏ ଯାହା ମାନସିକ କରିଥାନ୍ତି, ସେ ମାନସିକ ପୂରଣ ହୋଇଯାଇଥିଲେ ସେ ଏହି ଓଷା ସମୟରେ ଖୁଦୁରୁକୁଣୀ ମୂର୍ତ୍ତି ଦାନ କରିଥାନ୍ତି। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଓଷାକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି ଗ୍ରାମବାସୀ।
ତ ଯେହେତୁ ଖୁଦୁରୁକୁଣୀ ଓଷା କରିଥିଲେ ତାଙ୍କ ସାତ ଭାଇଙ୍କ ପାଇଁ, ଭାଇଙ୍କ ପାଇଁ ଏ ଓଷାଟି କରାଯାଏ। ସ୍ପେଶାଲି ଝିଅମାନେ ଭାଇଙ୍କ ପାଇଁ ଓଷାଟି କରନ୍ତି। ପାଞ୍ଚ ପାଳି ଯାକ ଆମର ପଞ୍ଚାମୃତ ଭୋଗ ହୁଏ, ମକର ଚାଉଳ ଭୋଗ ହୁଏ, ଚୁଡ଼ା ଭୋଗ ହୁଏ ଆଉ ପିଠାପଣା ଭୋଗ ହୁଏ। ହଁ, ଆମର ପୂଜ୍ୟ ମୁରବୀ ସବୁ ଯେହେତୁ ମାନେ ଜେଜେ ହେବେ, ଜେଜେମା ହେବେ, ସେମାନେ ଆସିକି ଆମ ପୂଜାରେ ଯୋଗ ଦେଲେ। ଆମକୁ ତ ବହୁତ ଖୁସି ଲାଗିଲା ହୃଦୟରୁ, କାରଣ ସେମାନଙ୍କ ମାନେ ଜେଜେ ଜେଜେମାଙ୍କ ସୌଭାଗ୍ୟ କୋଉ କୋଉ ଜାଗାରେ ମିଳୁନି, ବଟ୍ ଆମକୁ ମିଳିଛି। ଆସି ସେ ଆମ ପୂଜାରେ ଅଂଶଗ୍ରହଣ କଲେ, କାରଣ ତାଙ୍କ ଅମଳୁ ଏ ପୂଜାଟା ଏଇଠି ଚାଲି ଆସିଛି। ତ ଆମକୁ ବହୁତ ହି ହୃଦୟରୁ ଖୁସି ଲାଗିଲା, କାରଣ ସେମାନେ ଆମ ପୂଜାରେ ଆସି ଯୋଗ ଦେଲେ। ତାଙ୍କୁ ବି ଧନ୍ୟବାଦ।
ଆମେ ଯୋଉଠି ଠିଆ ହେଇଛେ, ଇଏ ଜାଗାକୁ କୁହନ୍ତି ପୁଷ୍ଟିପଟଣା ବୋଲି। ଏ ଜାଗା ଉପରେ ଆସି 50, 150 ବର୍ଷ କି 200 ବର୍ଷ ହେଲା ଏ ସଂଗଠନ ହେଇକିରି ରହିଛି। ତାକୁ ସବୁ ଯେତେ ଆମ ଭିତରେ ବି ଟିକେ ପାଟିତୁଣ୍ଡ ଏ ସେ ହେଉଛି, କିନ୍ତୁ ଏ ଟାଇମ୍ରେ, ଏ ଖୁଦୁରୁକୁଣୀ ଟାଇମ୍ରେ ସମସ୍ତେ ଏକତ୍ରିତ ହେଇ ଏଠି ଆସି ପୂଜାବିଧି କରୁଛନ୍ତି, ଯାଉଛନ୍ତି। ଆଉ ଆ ଦେହରେ ଏଇ ଯେଉଁ ସଂଗଠନ ଭିତରେ ଯେଉଁମାନେ ରହି କିଛି ଇଏ କରୁଥିଲେ, ସେମାନେ ଆକୁ ସେ ସବୁ ଜାଣିପାରିକିରି ଏଠି ଆସିକିରି ପୁଣି ପୂଜାବିଧି କରିଛନ୍ତି। ଆ ଦେହରେ ଯିଏ ମୁଖ୍ୟ ଉଦ୍ୟୋକ୍ତା ହେଉଛି, ସେ ହେଉଛି ନାଣ୍ଡୁ। ସିଏ ଏଠି ସବୁ ସଂଗଠନ ପିଲାଙ୍କୁ ଠିକ୍ ଠାକ୍ କରି ଏଠି ଇଏ କରି ସେ ତାକୁ ଏଠି କରୁଛି। ଫୁଲ ତୋଳିବା ପାଇଁ ଯିବେ ରାତି 1ଟା 2ଟା ବେଳେ, ଝିଅ 8-10ଟା, ପୁଅ 8-10ଟି, ଇଏ ସବୁ ଯାଇକିରି ତୋଳିବାକୁ ଯିବେ। କିନ୍ତୁ ସେ ଯେଉଁ 60 ବର୍ଷର ସ୍ତ୍ରୀ ଲୋକ ତାଙ୍କ ସାଙ୍ଗରେ ଯିବ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।